ଶିକ୍ଷାନୁଷ୍ଠାନରେ କ୍ଷୁଣ୍ଣ ହେଉଛି ଶୈକ୍ଷିକ ବାତାବରଣ। ବାଲେଶ୍ଵର ସ୍ଥିତ ଫକୀରମୋହନ ସ୍ୱୟଂ ଶାସିତ ମହାବିଦ୍ୟାଳୟ ଏହାର ଜ୍ୱଳନ୍ତ ଉଦାହରଣ। ଜନୈକା ଛାତ୍ରୀଙ୍କ ଉପରେ ପାଶବିକ ଅତ୍ୟାଚାର ପରେ ସେ ଜୀବନ ମରଣ ସହ ଲଢ଼ୁଛନ୍ତି। ଯେଉଁମାନେ ପୂରା ଘଟଣା ସହ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କଠୋର ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି All India Democratic Students Organisation AIDSO ପକ୍ଷରୁ। ଏନେଇ ଏକ ଦାବିପତ୍ର ଡିଜିପିଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଡିସିପିଙ୍କୁ ଦିଆଯାଇଛି। ଏଫ୍ଏମ୍ କଲେଜରେ ତା ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସହ ସମସ୍ତ ସ୍ଥାନରେ ଛାତ୍ରୀମାନଙ୍କ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ସଂଗଠନ ପକ୍ଷରୁ ପୋଲିସକୁ ଅବଗତ କରାଯାଇଛି। ତେବେ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପାଇଁ ବର୍ତ୍ତମାନ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି। କିଭଳି ଭାବରେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ହେଉଛି, ତାକୁ ନେଇକି ଛାତ୍ରମାନେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ମାନେ ଜାଣନ୍ତି ଯେ ଅତ୍ୟନ୍ତ ଯେଉଁ ବେଦନାଦାୟକ, ଦୁଃଖଦାୟକ ଘଟଣା ଯେଉଁ ଗତକାଲି ଘଟିଯାଇଛି ବାଲେଶ୍ୱର ସ୍ଥିତ ଫକୀରମୋହନ ମହାବିଦ୍ୟାଳୟରେ। ତେଣୁ ଜଣେ ଛାତ୍ରୀ, ଜନୈକା ଛାତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା, ତାଙ୍କୁ ଅସଦବ୍ୟବହାର ତାଙ୍କ ପ୍ରତି କରାଯାଇଥିଲା, ସେ ଦୀର୍ଘଦିନ ଧରିକି ୟା ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛନ୍ତି। ସେ ଅଧ୍ୟାପକଙ୍କୁ ଜଣେଇଛନ୍ତି, ତାଙ୍କ କଲେଜର ପ୍ରିନ୍ସିପାଲଙ୍କୁ ଜଣେଇଛନ୍ତି, ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନଙ୍କୁ ଜଣେଇଛନ୍ତି, ଏପରିକି MLA, MP, ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତଙ୍କୁ ସେ ଜଣେଇଛନ୍ତି, ସମସ୍ତଙ୍କ ଆଗରେ ହାରି ଗୁହାରି କରିଛନ୍ତି। କିନ୍ତୁ ତାଙ୍କର କଥାକୁ, ତାଙ୍କର ସମସ୍ୟାକୁ କୌଣସି କର୍ତ୍ତୃପକ୍ଷ ସମାଧାନ କରିନାହାନ୍ତି। ଯାହାଫଳରେ ସେ ବାଧ୍ୟ ହୋଇ କାଲି ଅତ୍ୟନ୍ତ ବେଦନାୟକ ସ୍ଥିତିରେ ସେ ନିଜ ଉପରେ ପେଟ୍ରୋଲ ଢାଳି ଯେଉଁଭଳି ଭାବରେ ଆତ୍ମାହୁତି ଉଦ୍ୟମ ସେ ଦେଇଛନ୍ତି ଏବଂ ବର୍ତ୍ତମାନ ଜୀବନ ମରଣର ସମୟରେ ସେ ଏମ୍ସରେ ଆଡ଼ମିସନ୍ ହେଇକି ଅଛନ୍ତି। ଘଟଣାରେ କେବଳ ସେ ଜଣେ ଅଧ୍ୟାପକଙ୍କୁ ଗିରଫ କରିଦେଲେ ହେବ ନାହିଁ ଯେ କାହିଁକି ଏ ପର୍ଯ୍ୟନ୍ତ ସେ ଜଣେ ଝିଅଟି ଗଲା ସେ।